ଯିଏ ରହିଛନ୍ତି ମେୟର ପ୍ରାର୍ଥୀ ବିଜୁ ଜନତା ଦଳର, ସେ ଆସୁଛନ୍ତି ନିଜ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିବେ। ସିଧାସଳଖ ସୁଭାଷ ସିଂଙ୍କ ପାଖକୁ ଯିବା। ସୁଭାଷ ଭାଇ, କ'ଣ କହିବେ, ମେୟର ପ୍ରାର୍ଥୀ ରାଜ୍ୟସଭାରୁ ଆପଣ?
ଆଜି ଜନସମୁଦ୍ରର ପ୍ରତୀୟମାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି କଟକବାସୀଙ୍କର କି ବିପୁଳ ସମର୍ଥନ। କଟକର ବିକାଶକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ନବୀନ ବାବୁଙ୍କ ଯେଉଁ ପ୍ରୟାସ, ସେ ପ୍ରୟାସର ଏକ ଅଂଶ ବିଶେଷ। ଆମେ ଏହାକୁ ଆଗେଇ ନେବା ପାଇଁ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ପ୍ରତି କଟକବାସୀଙ୍କର ଜନସମର୍ଥନ ସମାବେଶ ଜରିଆରେ ପ୍ରତିଫଳିତ ହେଉଛି।
ଆମେ ଦେଖୁଛୁ ବହୁ ମଧ୍ୟ ପୂର୍ବତନ କର୍ପୋରେଟର ବର୍ତ୍ତମାନ ଅନ୍ୟ ଦଳକୁ ଯାଇଛନ୍ତି। ଆପଣ
ସେ ଗୋଟିଏ ଦୁଇଟି ଯୋଉଠି ବାଇଶ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ସେମିତି 1 2 ହେବ, ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହୁଏ। ସେଥିରେ କୌଣସି ପ୍ରତିବନ୍ଧକ ବିଜୁ ଜନତା ଦଳ ପାଇଁ ହେବ ନାହିଁ, ପ୍ରତିରୋଧକ ହେବ ନାହିଁ।
ସେମାନେ ଗୋଟେ ଫ୍ୟାକ୍ଟର ହେବେନି?
ନ, କିଛି ଫ୍ୟାକ୍ଟର ହେବେ ନାହିଁ। ନବୀନ ବାବୁଙ୍କର ବିକାଶର ଡେଭଲପମେଣ୍ଟ କଟକର ଯେଉଁ ପରିକଳ୍ପନା କରିଛନ୍ତି, ଅଗ୍ରସର କରୁଛନ୍ତି, କିଛି ପ୍ରତିବନ୍ଧକ ହେବନି।
ଆପଣ ଶୁଣୁଥିଲେ ସୁଭାଷ ସିଂଙ୍କ ଠାରୁ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁମାନେ ରହିଛନ୍ତି, ବିଶେଷ କରି ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ବିଦ୍ରୋହୀ ପ୍ରାର୍ଥୀ, ସେମାନଙ୍କର ବିଶେଷ ଭାବରେ ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିବ ନାହିଁ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ସୁଭାଷ ସିଂ ଯିଏ ରହିଛନ୍ତି ବିଜୁ ଜନତା ଦଳର ମେୟର ପ୍ରାର୍ଥୀ, ସିଏ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସିଥିଲେ। ତାଙ୍କ ସହିତ ରହିଛନ୍ତି ଯେ ବିଧାୟକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପ୍ରଭାତ ତ୍ରିପାଠୀ ଥିଲେ, ଯିଏ ପୂର୍ବତନ ବିଧାୟକ ରହିଛନ୍ତି। ତାଙ୍କ ସହିତ ସୌଭିକ ବିଶ୍ୱାଳ କଟକ ସଦର ଚୌଦ୍ୱାର ବିଧାୟକ ଥିଲେ ଏବଂ ତାଙ୍କର ବହୁ ସମର୍ଥକଙ୍କ ସହିତ ମଧ୍ୟ।
ମୁଁ ଦିଲ୍ଲୀରେ ଥିଲେ ବି ମୋ ହାର୍ଟ ଥିଲା କଟକରେ। 40 ବର୍ଷ କଟକବାସୀ ସମର୍ଥନ ଦେଇ ଆଗେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି। ଏଇ ଡେଭଲପମେଣ୍ଟକୁ ନୂଆ ରୂପରେଖ ଦେବାରେ ମୁଁ ଟିକେ ସାହାଯ୍ୟ କରିବି। ମୋ ପାଇଁ ଆଉ ଗର୍ବ ଗୌରବର କିଛି କଥା ନାହିଁ। ଯେଉଁଠି ପଢ଼ିଲି, ଯେଉଁଠି ଲଢ଼ିଲି, ଯେଉଁଠି ମଣିଷ ହେଲି, ଯେଉଁଠି ପରିଚୟ ପାଇଲି, 40 ବର୍ଷ ଧରି ସଂଘର୍ଷ ଲାଇଫ୍ ତିଆରି କଲି, ଆଉ ସେଠି ମୋତେ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି। ଆଠୁ ବଡ଼ ଗୌରବ ମୋ ପାଇଁ କିଛି ନାହିଁ। ଏବଂ ସେ ନିଜେ ଏ ପରିକଳ୍ପନାକୁ ନୂଆ ରୂପରେ କଟକ ଗଢ଼ି ତୋଳିବା ପାଇଁ ନିଜେ କାର୍ଯ୍ୟକାରୀ କରୁଛନ୍ତି ଯୁଦ୍ଧକାଳୀନ ଭିତରେ। ମୁଁ ସେଥିରେ ଏକ ଅଂଶ ବିଶେଷ, ଆକୁ ଆଗେଇ ନେବା। ସେମାନେ କିଛି ଫ୍ୟାକ୍ଟର, ନବୀନ ବାବୁଙ୍କ ପାଖରେ କିଛି ଫ୍ୟାକ୍ଟର ହେବେନି। ନବୀନ ବାବୁ ସବୁ ପୋଛିଦେବେ। ଡେଭଲପମେଣ୍ଟ ତାଙ୍କ ଆଗରେ ଗୋଟିଏ କଥା। ନହେଲେ ମୁଁ ଦିଲ୍ଲୀରୁ ଆସୁଛି, ଆସି ମୋ ଯେଉଁଠି ମାଟିରୁ ବଢ଼ିଛି ସେଇଠିକି ଆସୁଛି। ଏକାକୁ ଆଗେଇ ନେବା ପାଇଁ ତାଙ୍କର ପ୍ରୟାସ, ତାଙ୍କର ଏ ପ୍ରୟାସ କଟକବାସୀ ବୁଝିପାରିଛନ୍ତି ଏବଂ ବିପୁଳ ସମର୍ଥନ ଆଜି ପ୍ରତୀୟମାନ ହେଉଛି ସମାବେଶ ଜରିଆରେ। ଏସବୁ ସମାଧାନର ବାଟ ହେଇଗଲାଣି। ଆଉ ସେ ଯେଉଁ ସମାନ ମାନେ ଅସନ୍ତୋଷ ପ୍ରଶ୍ନ ରହିବ ନାହିଁ। ନୂଆ ରୂପରେଖରେ କଟକ ଯାଉଛି।
ଦେଖନ୍ତୁ, ସୁଭାଷ ସିଂ କଟକର ସବୁ ସମସ୍ୟା ସହିତ ଦୀର୍ଘ 40 ବର୍ଷ ଧରି ଜଡ଼ିତ ଅଛନ୍ତି, ବହୁତ ଲଢ଼େଇ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ଲାଗି ହଉ, ଆମର ମ୍ୟୁନିସିପାଲିଟି ମେହନତର କର୍ମଚାରୀ ହୁଅନ୍ତୁ, ଅଟୋ ସଂଘ ହୁଅନ୍ତୁ, ରିକ୍ସା ଚାଳକ ହୁଅନ୍ତୁ, ନିର୍ମାଣ ଶ୍ରମିକ ମଧ୍ୟ ହୁଅନ୍ତୁ। ତେଣୁ ସିଏ ଜଣେ କଟକର ଜଣେ ଯିଏ କଟକର ସମସ୍ୟାକୁ ନେଇକରି ଆଜି ମଧ୍ୟ ପାର୍ଲାମେଣ୍ଟରେ ରଖିପାରିଛନ୍ତି ରାଜ୍ୟସଭା ସାଂସଦ ହିସାବରେ। ଆଜି ସେଇଭଳି ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ ବାଛିଛନ୍ତି ତାଙ୍କ ଜନ୍ମ ମାଟିର ମେୟର ହେବା ପାଇଁ। ନିଶ୍ଚିତ ଭାବରେ 40,000 ଭୋଟରୁ ଉର୍ଦ୍ଧ୍ୱରେ ଜିତିବେ।
ଆପଣଙ୍କର କେଦାର ବାବୁ କୁହନ୍ତୁ, ବିକାଶ ବାବୁ କୁହନ୍ତୁ, ଯେଉଁମାନେ ବିଜେଡିରେ ଥିଲେ ଧୀରେ ଧୀରେ ହାତରୁ ଖସି ଯାଉଛନ୍ତି।
ବିଜୁ ଜନତା ଦଳକୁ ଅତୀତରେ ବି ଛାଡ଼ିକି ଯାଇଛନ୍ତି, ତାଙ୍କ ରାଜନୈତିକ ସ୍ଥିତି କ'ଣ ହେଇଛି ଓଡ଼ିଶା ଦେଖି ସାରିଲାଣି। ଏଠି ବି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଦଳ ଛାଡ଼ିକି ଯାଆନ୍ତୁ, ଦଳର କୌଣସି ଫରକ ପଡ଼ିବନି।